ସମ୍ମାନନୀୟ ମୁଖ୍ୟ ଅତିଥି, ସିଏର ପ୍ରେସିଡେଣ୍ଟ ମହୋଦୟ Doctor Simon Samuel sir, Regional Coordinator Reverend Praveen sir, ନିର୍ଦ୍ଦେଶକ ଦୟାସାଗର ତାଲିମ କେନ୍ଦ୍ର ରେଭରେଣ୍ଡ ଡକ୍ଟର ଲେମୁଏଲ ପଟ୍ଟନାୟକ, ପ୍ରଧାନ ଅଧ୍ୟକ୍ଷ ପାଳକ ମହୋଦୟ ସାମୁଏଲ ସାର୍, ମାନନୀୟ ଶିକ୍ଷକ ବୃନ୍ଦ, ସିଏର ପାଳକ ଗଣ, ଆଦରଣୀୟ ପ୍ରଭୁଙ୍କ ସେବକମାନେ, ପ୍ରଭୁରେ ବିଶ୍ୱାସୀ ଭାଇ ଭଉଣୀ, ଅଭିଭାବକ ଓ ମୋର ସାଥୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏହିଠାରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆସନ୍ତୁ ମାନେ ବାକ୍ୟ ଆଡ଼କୁ ଯିବାରୁ ଗୋଟେ ମିନିଟ୍ ପ୍ରାର୍ଥନା କରିବା ଆଉ ଆମେ ବାକ୍ୟ ଆଡ଼କୁ ଯିବା। ଧନ୍ୟବାଦ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମେ ମୋତେ ଏଠି ଛିଡ଼ା କଲ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ପ୍ରଭୁ, ତୁମେ ମୋ ମୁଖରେ କଥା କହିବ, ଧନ୍ୟବାଦ ଦେଉଛି ପ୍ରଭୁ। ବିଶ୍ୱାସ କରେ ରାଜା, ତୁମେ ଆଜି ମୋ ମୁଖରେ କଥା କହ ପ୍ରଭୁ। ମୁଁ ଯାହା ବି କହିବି ପ୍ରଭୁ, ତୁମେ ମୋ ମୁଖରେ କଥା କହିବ, ବିଶ୍ୱାସ କରେ ରାଜା। ପ୍ରଭୁ, ତୁମେ ଆଶୀର୍ବାଦ କର, ଯେମିତି ସୁନ୍ଦର ଭାବରେ କହିପାରିବି। ତୁମେ ଆଶୀର୍ବାଦ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ। Hallelujah, hallelujah. ସର୍ବପ୍ରଥମେ ସଦା ପ୍ରଭୁଙ୍କୁ ଧନ୍ୟବାଦ, ତାଙ୍କର ଗୌରବ, ତାଙ୍କର ମହିମା, ତାଙ୍କର ପ୍ରଶଂସା। ସେ ମୋତେ ଏଠାରେ ଉପସ୍ଥିତ କଲେ, ସେଥିପାଇଁ ଧନ୍ୟବାଦ। ଆସନ୍ତୁ ସମସ୍ତେ ମୋ ସହିତ ବାହାର କରନ୍ତୁ ପ୍ରେରିତ ପୁସ୍ତକ ତାର 8 ଅଧ୍ୟାୟ ବାହାର କରିବେ। ପ୍ରେରିତ ପୁସ୍ତକ ତାର 8 ଅଧ୍ୟାୟ ତାର 4 ପଦରୁ ଆମେ 8 ପଦ ପର୍ଯ୍ୟନ୍ତ ଦେଖିବା। ଏଥିରେ ଲେଖା ଅଛି, ସେଥିରେ ଯେଉଁମାନେ ଛିନ୍ନ ଭିନ୍ନ ହୋଇଥିଲେ ସେମାନେ ଚତୁର୍ଦିଗରେ ଭ୍ରମଣ କରୁ କରୁ ସୁସମାଚାର ପ୍ରଚାର କଲେ। ଆମେ ଆଗକୁ ପଢ଼ିବା, ତାରେ ଲେଖା ଅଛି କି ଜିରୁସାଲମରେ ଯେତେବେଳେ ଜିରୁସାଲମ ମଣ୍ଡଳୀରେ ପ୍ରୋବ୍ଲେମ୍ ଆସିଲା, ସେ ମଣ୍ଡଳୀରେ ପ୍ରୋବ୍ଲେମ୍ ଯେତେବେଳେ ଆସିଲା, ସେ ସମୟରେ ମଣ୍ଡଳୀ ଛିନ୍ନ ଭିନ୍ନ ହୋଇଗଲା। କେବଳ ସେଠାରେ ପ୍ରେରିତମାନେ ଥିଲେ, ପ୍ରେରିତମାନଙ୍କ ଛଡ଼ା ଅନ୍ୟ ଯେତେ ଲୋକ ଥିଲେ ସେମାନେ ସବୁଆଡ଼େ ଛିନ୍ନ ଭିନ୍ନ ହୋଇଗଲେ। ସେ କେତେ ଲୋକ ଯିହୁଦୀ ଲୋକମାନେ ସବୁଆଡ଼େ ସେମାନେ ଛିନ୍ନ ଭିନ୍ନ ଗଲେ। କେତେ ଲୋକ ଜିରୁସାଲମରୁ ସମରିଆକୁ ଗଲେ, ଯିହୁଦା ପ୍ରଦେଶକୁ ଗଲେ, ପ୍ରତ୍ୟେକ ଜାଗା ଜାଗାକୁ ଯାଇ ସେମାନେ ଛିନ୍ନ ଭିନ୍ନ ହୋଇଗଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ସେମାନେ ଛିନ୍ନ ଭିନ୍ନ ହୋଇଗଲେ, ସେତେବେଳେ ସାଉଲ ଯିଏ ଥିଲେ ପ୍ରତ୍ୟେକ ଘରେ ଘରେ ଯାଇ, ପ୍ରତ୍ୟେକ ପରିବାରରେ ଯାଇକରି ସେ ପ୍ରତ୍ୟେକ ସ୍ତ୍ରୀ ପୁରୁଷମାନଙ୍କୁ ସେ ଟାଣି ଆଣି ସେ ଜେଲରେ, ସେ କାରାଗାରରେ ସେ ବନ୍ଦୀ କରିଦେଉଥିଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେ ସମସ୍ତଙ୍କ ଘରକୁ ଯାଉଥିଲେ ଆଉ ସମସ୍ତଙ୍କୁ ସେ ଟାଣି ଆଣୁଥିଲେ। ମୋ ପ୍ରିୟ, ଜବରଦସ୍ତିର ସହିତ ସେ କାରାଗାରରେ ବନ୍ଦୀ କରିଦେଉଥିଲେ। ସେ ମନ ପରିବର୍ତ୍ତନ କରିନଥିଲେ। ଯେତେବେଳେ ସେ ମନ ପରିବର୍ତ୍ତନ କରିଦେଲେ, ସେ ସମୟରେ ସେ ସେମିତି କରୁଥିଲେ। ମୋ ପ୍ରିୟ ଭାଇ ଭଉଣୀ, ସେ ସମସ୍ତଙ୍କ ସହିତ ଖରାପ ବ୍ୟବହାର କଲେ ଆଉ ପଛରେ ସେ ପରମେଶ୍ୱରକୁ ଜାଣିଲେ। ଯେତେବେଳେ ଜେରୁସାଲମ ମନ୍ଦିରରେ ଝଗଡ଼ା ହେଲା, ପ୍ରୋବ୍ଲେମ ଆସିଲା, ସେ ସମୟରେ ସ୍ତିଫାନ ତାକୁ ପଥର ମାରି ତାର ମୃତ୍ୟୁବରଣ କରାଗଲା। ସେ ସମୟରେ ସ୍ତିଫାନ ମୃତ୍ୟୁବରଣ କରିଥିଲେ। ମୋ ପ୍ରିୟ ଭାଇ ଭଉଣୀ, ତାପରେ ପ୍ରତ୍ୟେକ ଗାଁ ଗାଁରେ ଯେଉଁମାନେ ଛିନ୍ନ ଭିନ୍ନ ହେଇଥିଲେ, ପ୍ରତ୍ୟେକ ଗାଁ ଗାଁରେ, ପ୍ରତ୍ୟେକ ଜାଗା ଜାଗାରେ ସେ ପରମେଶ୍ୱରଙ୍କ ସୁସମାଚାରକୁ ପ୍ରଚାର କରୁଥିଲେ। ପ୍ରତ୍ୟେକ ସ୍ଥାନରେ ଆମେ ଦେଖିବା, ସେ 4ରେ ଲେଖା ଅଛି, ସେଥିରେ ଯେଉଁମାନେ ଛିନ୍ନ ଭିନ୍ନ ହେଇଥିଲେ, ଯେତେ ବି ଜିରୁସାଲାମ ଥିଲେ ସମସ୍ତେ ଛିନ୍ନ ଭିନ୍ନ, ସମସ୍ତେ ପ୍ରଚାର କରିବାକୁ ଲାଗିଲେ। ତାପରେ ତଳକୁ ଲେଖା ଅଛି କି ପୁଣି ଫିଲିପ ଶମିରୋଣର ପ୍ରଧାନ ନଗରକୁ ଯାଇ ଲୋକମାନଙ୍କ ନିକଟରେ ଖ୍ରୀଷ୍ଟଙ୍କୁ ଘୋଷଣା କରିବାକୁ ଲାଗିଲେ। ହାଲେଲୁୟା। ଆମେ ଏଇ ଘଟଣାରୁ ଆମେ ଜାଣିପାରିବା କି ଏଇ ଘଟଣାକୁ କେନ୍ଦ୍ର କରି ଆମେ ଆଜିର ବାକ୍ୟ ଶୀର୍ଷକ ସୁସମାଚାର ଆବଶ୍ୟକ ଉପରେ ଅଳ୍ପ ସମୟ ଧ୍ୟାନ କରିବା। ଆଜି ଆମେ ସୁସମାଚାର ଆବଶ୍ୟକ ଏ ବିଷୟରେ କିଛି ଶିକ୍ଷା ପାଇବା। ଛୋଟ ସମୟରେ ଆମେ ଏଇ ଶିକ୍ଷାକୁ ଆମେ ଜାଣିବା କି ଆଜିର ଦୁନିଆରେ ବହୁତ ପାଳକମାନଙ୍କୁ ତାଡ଼ନା ଦିଆଯାଉଛି। ବହୁତ ସେବକମାନେ ଯେତେବେଳେ ସୁସମାଚାର ନେଉଛନ୍ତି, ପ୍ରତ୍ୟେକ ଜାଗାରେ ଆବଶ୍ୟକ ଅଛି ସୁସମାଚାର। ଯେଉଁମାନେ ସେତେବେଳେ ଯାଉଛନ୍ତି, ପ୍ରଚାର କରୁଛନ୍ତି, ସେମାନଙ୍କୁ ବହୁତ ତାଡ଼ନା ଦିଆଯାଉଛି, ସେମାନଙ୍କୁ ବହୁତ କଷ୍ଟ ଦିଆଯାଉଛି। କିନ୍ତୁ ତଥାପି ସେଇ ପାଳକମାନେ ଧୈର୍ଯ୍ୟ ଧରି ସେଇ କଷ୍ଟକୁ ସହି ସେ ସୁସମାଚାରକୁ ପ୍ରଚାର କରୁଛନ୍ତି।
ସେହିପରି ପରମେଶ୍ୱରଙ୍କ ନିମନ୍ତେ ତାଡ଼ନା ପାଇବା ଲୋକେ ହିଁ ଧନ୍ୟ ଅଟନ୍ତି। ମୁଁ ପ୍ରଥମ ପଏଣ୍ଟ କହିବାକୁ ଚାହେଁ, ସଂସ୍କୃତି କିମ୍ବା ପୃଷ୍ଠଭୂମି ଯାହା ହେଉନା କାହିଁକି, ସମସ୍ତ ଲୋକମାନଙ୍କ ପାଇଁ ଗୋଟେ ହିଁ ସୁସମାଚାର ଅଛି। ଯେତେ ବି ଦୁନିଆରେ ଲୋକ ଅଛନ୍ତି, ଯେତେ ବି ବଡ଼ ବଡ଼ ଜାତି ଅଛନ୍ତି, ଯେତେ ବି ବଡ଼ ବଡ଼ ଛୋଟ ଜାତି ହଉ ନା ବଡ଼ ଜାତି ହଉ, ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ହିଁ ସୁସମାଚାର ଅଛି। ତା ଛଡ଼ା ଆଉ କୌଣସି ସୁସମାଚାର ନାହିଁ। ତା ଛଡ଼ା ଆଉ କୌଣସି ସୁସମାଚାର ନାହିଁ ଯାହାକି ମନୁଷ୍ୟ ଜୀବନକୁ ବଦଳାଇ ଦେଇପାରେ। କେବଳ ଖ୍ରୀଷ୍ଟ ଯୀଶୁଙ୍କ ସୁସମାଚାର ପ୍ରତ୍ୟେକ ମନୁଷ୍ୟକୁ ବଦଳାଇ ଦେଇପାରେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେହିପରି ଫିଲିପିଓ ସେ ଶମିରୋଣକୁ ଗଲେ ଆଉ ସେଠି ପ୍ରଚାର ଆରମ୍ଭ କଲେ। ସେ ଶମିରୋଣକୁ ଯେତେବେଳେ ଗଲେ ଫିଲିପ, ସେ କୌଣସି ଖାଦ୍ୟ ଦେବା ପାଇଁ ଯାଇନଥିଲେ, କୌଣସି ବସ୍ତ୍ର ଦେବା ପାଇଁ ଯାଇନଥିଲେ। କେବଳ ତାଙ୍କ ପାଇଁ ଯାହା ଆବଶ୍ୟକ ଥିଲା ସେ ତାହା ଦେବା ପାଇଁ ଯାଇଥିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାଙ୍କ ନିମନ୍ତେ ଏହା ଆବଶ୍ୟକ ଥିଲା, ତାଙ୍କ ପାଖରେ ସୁସମାଚାରର ଆବଶ୍ୟକ ଥିଲା। ସେମାନେ ସୁସମାଚାରର ଆବଶ୍ୟକ ଥିଲା। ସେତେବେଳେ ଫିଲିପିଓ ସେ ଶମିରୋଣକୁ ଗଲେ ଆଉ ତାଙ୍କର ଆବଶ୍ୟକତାକୁ ପୁରା କରିବାକୁ ଲାଗିଲେ। ଫିଲିପ ଯେତେବେଳେ ଗଲେ, ସେ ଦେଖିନଥିଲେ କି ମାନେ କୋଉ ଜାତିର ଲୋକ, କୋଉ ପ୍ରକାର ଲୋକ, ସେମାନେ କେମିତି ପିନ୍ଧନ୍ତି, କେମିତି ଖାଆନ୍ତି, କ'ଣ ଖାଆନ୍ତି, କ'ଣ ପିଅନ୍ତି, ସେ ଦେଖିନଥିଲେ। କେବଳ ସେ କିଛି ଦେଖିନି, କେବଳ ତାଙ୍କ କଷ୍ଟକୁ ଦେଖିକି ଗଲେ। ଆଉ ସେଠାରେ ଯେତେବେଳେ ସେ ସୁସମାଚାର ପ୍ରଚାର କରିବାକୁ ଲାଗିଲେ, ହାଲେଲୁୟା। ପୁଣି ଫିଲିପ ଶମିରୋଣ ପ୍ରଧାନ ନଗରକୁ ଯାଇ ଲୋକମାନଙ୍କ ନିକଟରେ ଖ୍ରୀଷ୍ଟଙ୍କୁ ଘୋଷଣା କରିବାକୁ ଲାଗିଲେ। ସେ ପରମେଶ୍ୱରଙ୍କ ନାମକୁ କେବଳ ଘୋଷଣା କରିବାକୁ ଲାଗିଲେ। ସେ ପରମେଶ୍ୱରଙ୍କ ନାମକୁ କେବଳ ଘୋଷଣା କରିଲେ। ଫିଲିପିଓ ସେ କୌଣସି ଆଶାରେ ଯାଇନଥିଲେ, ସେ କୌଣସି ଭରସାରେ ଯାଇନଥିଲେ। ତାଙ୍କର ଏହା ଲକ୍ଷ୍ୟ ଥିଲା କି ଲୋକମାନେ କେମିତି ଉଦ୍ଧାର ପାଇବେ, ଲୋକମାନେ କେମିତି ସେ ଶୟତାନ କବଳରୁ କେମିତି ରକ୍ଷା ପାଇବେ। ସେ ଏହା ବିଶ୍ୱାସ କରି ଯାଇଥିଲେ, ସେ ଏହା ଆଶା କରିକି ଯାଇଥିଲେ। ସେ କୌଣସି କିଛି ପାଇବା ପାଇଁ ଯାଇନଥିଲେ। ହାଲେଲୁୟା। ସେ କେବଳ ପରମେଶ୍ୱର ତାକୁ ପଠେଇଥିଲେ ଆଉ ଲୋକମାନେ କେମିତି ଉଦ୍ଧାର ପାଇବେ ଏଥି ନିମନ୍ତେ ସେ ଯାଇଥିଲେ। ତାପରେ ଆମେ ସେକେଣ୍ଡ ପଏଣ୍ଟ ଦେଖିବା, ଯୀଶୁ ଖ୍ରୀଷ୍ଟ ଏବଂ ତାଙ୍କଠାରେ ବିଶ୍ୱାସ ହେଉଛି ସୁସମାଚାରର କେନ୍ଦ୍ର। ଆମେ ଯେତେ ଲୋକ ବି ସେ ପ୍ରଭୁଙ୍କୁ ବିଶ୍ୱାସ କରିବା, ତାଙ୍କୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା, ତାହା ହିଁ ଆମର ସୁସମାଚାର କେନ୍ଦ୍ର ଅଟେ। Hallelujah, hallelujah. କାରଣ ଆଉ ଲୋକସମୂହ ଫିଲିପଙ୍କ କଥା ଶୁଣି ଓ ତାଙ୍କ କୃତ ଆଶ୍ଚର୍ଯ୍ୟକର୍ମ ଦେଖି ଏକଚିତ୍ତରେ ତାଙ୍କ କଥାରେ ମନୋଯୋଗ କରୁଥିଲେ। ଯେତେବେଳେ ଫିଲିପିଓ ପ୍ରଚାର କଲେ, ତାଙ୍କ ପ୍ରଚାର ଦ୍ୱାରା ହିଁ ଲୋକମାନେ ସୁସ୍ଥତା ପାଇବାକୁ ଲାଗିଲେ। ସେ ପ୍ରାର୍ଥନା କରିନଥିଲେ, ସେ କୌଣସି ଆରାଧନା କରୁନଥିଲେ, କେବଳ ସେ ପରମେଶ୍ୱରଙ୍କ ବାକ୍ୟକୁ ପ୍ରଚାର କରୁଥିଲେ। ତାଙ୍କ ନିମନ୍ତେ ଯାହା ଆବଶ୍ୟକ ଥିଲା ତାହା କହୁଥିଲେ। ସେଇ ସମୟରେ ହିଁ ଲୋକମାନେ ସୁସ୍ଥତା ପାଉଥିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପରମେଶ୍ୱର ଜାଣିଥିଲେ ତାଙ୍କ ନିମନ୍ତେ କ'ଣ ଆବଶ୍ୟକତା ଅଛି। ପରମେଶ୍ୱର ଜାଣିଥିଲେ ତାଙ୍କ ପାଇଁ କ'ଣ ଜରୁରୀ ଅଟେ। ତା ଛଡ଼ା କେହି ଜାଣିନଥିଲେ। ଯେତେବେଳେ ଫିଲିପିଓ ଗଲେ, ପ୍ରଚାର କଲେ, ସେଇ ସମୟରେ ତାକୁ ତାଙ୍କର ବାକ୍ୟ ଦ୍ୱାରା ତାଙ୍କର କଥାକୁ ସେମାନେ ନେଇ ବିଶ୍ୱାସ କଲେ। କୌଣସି କିଛି କଥାକୁ ସେମାନେ ବିଶ୍ୱାସ କଲେ, କେବଳ ପରମେଶ୍ୱରକୁ ସୁସମାଚାରକୁ ନେଲେ ଆଉ ବିଶ୍ୱାସ କଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାପରେ 3 ନମ୍ବର ପଏଣ୍ଟ ଦେଖିବା, ପାପୀମାନଙ୍କୁ ରକ୍ଷା କରିବା ପାଇଁ ସୁସମାଚାର ହେଉଛି ଶକ୍ତିଶାଳୀ। ଯେତେ ବି ପାପୀମାନେ ଅଛନ୍ତି, ଆମେ ଦେଖିବା ଶମିରୋଣରେ ପାପୀମାନେ ଥିଲେ। ଯେତେ ବି ପାପୀ ଥିଲେ, ସେମାନଙ୍କ ନିମନ୍ତେ କୌଣସି କାର୍ଯ୍ୟ ତାଙ୍କ ଜୀବନରେ ବଦଳାଇ ନଥାନ୍ତା, କୌଣସି ସୁସମାଚାର ମଧ୍ୟ ବଦଳାଇ ନଥାନ୍ତା। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର ତାଙ୍କ ଜୀବନକୁ ବଦଳାଇ ଦେଲା। ତାଙ୍କ ନିମନ୍ତେ ଏହା ଆବଶ୍ୟକ ଥିଲା। ତାଙ୍କ ପାଖରେ ସବୁ କିଛି ଥିଲା, ଖାଇବା, ପିଇବା, ପିନ୍ଧିବା, ସବୁ କିଛି ଥିଲା, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ତାଙ୍କ ପାଖରେ ନଥିଲା। ଯେତେବେଳେ ପରମେଶ୍ୱରଙ୍କ ବାକ୍ୟ ସେମାନେ ପାଇଲେ, ସେଇ ସମୟରେ ସେମାନେ ସବୁ କିଛି ପାଇଲେ।
ଆମମାନଙ୍କ ଜୀବନରେ ଯଦି ପରମେଶ୍ୱରଙ୍କ ବାକ୍ୟ ନାହିଁ, ତାହେଲେ ଆମ ପାଖରେ ଯେତେ ସୁନା, ରୂପା, ପଇସା, ଟଙ୍କା ଥିଲେ ମଧ୍ୟ ସବୁ କିଛି ବ୍ୟର୍ଥ ଅଟେ। ଯଦି ଆମ ପାଖରେ ପରମେଶ୍ୱରଙ୍କ ବାକ୍ୟ ଅଛି, ଯଦି ପରମେଶ୍ୱରଙ୍କ ଶିକ୍ଷା ଅଛି ଆମ ପାଖରେ, ତାହେଲେ ସବୁ କିଛି ଆମ ପାଖରେ ଅଛି। ଯେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଶିକ୍ଷା ଆମ ପାଖରେ ନାହିଁ, ଯେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସୁସମାଚାର ଆମ ପାଖରେ ନାହିଁ, ସେ ପର୍ଯ୍ୟନ୍ତ ଆମ ପାଖରେ କିଛି ନାହିଁ। ଶମିରୋଣର ଲୋକମାନେ ପାପର ଥିଲେ, ଅନ୍ଧକାରରେ ଥିଲେ। ସେମାନେ ଶୈତାନର କବଳରୁ ରକ୍ଷା ପାଇପାରୁନଥିଲେ। ସେମାନେ ଶୈତାନର ସନ୍ତାନ ବନିଯାଇଥିଲେ। ସେମାନେ ପରମେଶ୍ୱରଙ୍କ ସନ୍ତାନ ହୋଇନଥିଲେ, ସେମାନେ ଶୈତାନର ସନ୍ତାନ ବନିଯାଇଥିଲେ। ଯେତେବେଳେ ପରମେଶ୍ୱରଙ୍କ ବାକ୍ୟ ଶୁଣିଲେ, ଯେତେବେଳେ ପରମେଶ୍ୱରଙ୍କ ଶିକ୍ଷାକୁ ସେମାନେ ଜାଣିଲେ, ସେତେବେଳେ ସେମାନେ ନର୍କ ଯିବାରୁ ଉଦ୍ଧାର ପାଇଲେ। ସେମାନେ ନର୍କ ଯିବାକୁ ବସିଥିଲେ, କିନ୍ତୁ ଯେତେବେଳେ ଫିଲିପିୟ ଯାଇ ପ୍ରଚାର କଲେ, ସେଇ ସମୟରେ ସେମାନେ ସ୍ୱର୍ଗର ଅଧିକାରୀ ହେଇପାରିଲେ। ହାଲେଲୁୟା। ସେମାନେ ନର୍କ ଯିବା ପାଇଁ ଥିଲେ, କିନ୍ତୁ ଯେତେବେଳେ ଫିଲିପିୟ ପ୍ରଚାର କଲେ, ସେଇ ସମୟରେ ସେମାନେ ସ୍ୱର୍ଗର ଅଧିକାରୀ ହେଇପାରିଲେ। ସେହିପରି ଆମେମାନେ ମଧ୍ୟ ସୁସମାଚାରକୁ, ପରମେଶ୍ୱରଙ୍କ ସୁସମାଚାରକୁ ନେଇ ପ୍ରଚାର କରିବାର ଅଛି। ମୁଁ ଏହା କହିବାକୁ ଚାହେଁ ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ, ମୁଁ ଏହା ତାଙ୍କୁ ବିଶେଷ ଭାବରେ କହିବାକୁ ଚାହେଁ କି ଭାରତର ପ୍ରତ୍ୟେକ ଜାଗା ଜାଗାରେ, ପ୍ରତ୍ୟେକ ସ୍ଥାନ ସ୍ଥାନ ମାନଙ୍କରେ ଏପର୍ଯ୍ୟନ୍ତ ସୁସମାଚାର ପହଞ୍ଚି ନାହିଁ। ସମସ୍ତ ଜାଗା ଜାଗାରେ ଆଜି ସୁସମାଚାରର ଆବଶ୍ୟକତା ଅଛି। ପ୍ରାୟ ଜାଗାରେ ଏ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ପରମେଶ୍ୱରକୁ ଧନ୍ୟବାଦ ଦେ। ଆଜି ଏ ପ୍ରିୟ ଭାଇ ଭଉଣୀମାନଙ୍କୁ ସେମାନେ ବାଛିଲେ କେବଳ ସେଇ ସ୍ଥାନରେ ତାଙ୍କର ସୁସମାଚାରକୁ ପ୍ରଚାର କରିବା ପାଇଁ, ତାଙ୍କ ଆବଶ୍ୟକତାକୁ ପୁରା କରିବା ପାଇଁ ଆମମାନଙ୍କୁ ଆହ୍ୱାନ କଲେ। ସେଥିପାଇଁ ପରମେଶ୍ୱରକୁ ଧନ୍ୟବାଦ ଦେ। ଯେପରି ଫିଲିପିୟ ପ୍ରଚାର କଲେ, ଲୋକମାନେ ମନ ପରିବର୍ତ୍ତନ କଲେ, ସେହିପରି ଆମେମାନେ ମଧ୍ୟ ପରମେଶ୍ୱରଙ୍କ ସୁସମାଚାରକୁ ପ୍ରଚାର କରିବାର ଅଛି ଆଉ ଲୋକମାନେ ନର୍କ ଯିବାରୁ ସେମାନେ ଉଦ୍ଧାର ପାଇପାରିବେ। ହାଲେଲୁୟା। ମୁଁ ଅନୁରୋଧ କରେ କି ଆପଣମାନେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯେପରି ଆଗାମୀ ଦିନମାନଙ୍କରେ ପରମେଶ୍ୱରଙ୍କର ବାକ୍ୟକୁ ଯେପରି ଭାରତର ପ୍ରତ୍ୟେକ ସ୍ଥାନ ସ୍ଥାନରେ, ପ୍ରତ୍ୟେକ ଜାଗା ଜାଗାରେ ଯେମିତି ନେଇ ପହଞ୍ଚେଇ ପାରିବୁ। ଯେଉଁ ଯେଉଁ ସ୍ଥାନରେ ପରମେଶ୍ୱରଙ୍କର ଆବଶ୍ୟକତା ଅଛି ସୁସମାଚାର, ସେଇ ଆବଶ୍ୟକତାକୁ ଯେମିତି ପୁରା କରିପାରିବୁ, ଏଥିପାଇଁ ଆପଣମାନଙ୍କୁ ଅନୁରୋଧ କରେ, ଆମ ସମସ୍ତଙ୍କ ଭାଇ ଭଉଣୀମାନଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ, ଯେପରି ପରମେଶ୍ୱରଙ୍କ ବାକ୍ୟକୁ ଆମେ ପ୍ରଚାର କରିପାରିବୁ। ଯେମିତି କେବେ ପଛ ଘୁଞ୍ଚା ନ ମାରି ସବୁବେଳେ ପରମେଶ୍ୱରଙ୍କ କ୍ରୁଶକୁ ବହନ କରି ଆମେ ଯେମିତି ଆଗକୁ ବଢ଼ିପାରିବୁ, ଏହିପରି ଆପଣମାନଙ୍କୁ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ପରମେଶ୍ୱର ଏ ପଠିତ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।
ହାଲେଲୁୟା। ଆଉ ଟିକେ ଜୋର କରତାଳ ଦେଇ ତାକୁ ଉତ୍ସାହିତ କରିବା। ନିଶ୍ଚିତ ଭାବରେ ସୁସମାଚାର ଆମମାନଙ୍କ ଜୀବନରେ ଅତି ଆବଶ୍ୟକ ଅଟେ। ଜଗତରେ ଏମିତି ଅନେକ ସ୍ଥାନ ଅଛି, ଯେଉଁ ସ୍ଥାନରେ ଏ ପର୍ଯ୍ୟନ୍ତ ସୁସମାଚାର ପହଞ୍ଚି ନାହିଁ।